ସମସ୍ତେ ଦେଖ ପିଲାମାନେ, ଆଜି ଆମେ ଗ ବିଭାଗରୁ କୋଶ୍ଚିନ୍ ଗୋଟେ ଗୋଟେ ସଲ୍ଭ କରି କରି ଚାଲିବା, ଠିକ ଅଛି? ତୁମେ ସମସ୍ତେ ଦେଖ। ପ୍ରଥମେ 11 ନମ୍ବର କୋଶ୍ଚିନ୍ ଦେଇଛି ଯେ ଗୋଟେ ବୃତ୍ତ ଅଛି ଯାହାର ବ୍ୟାସାର୍ଦ୍ଧ ହେଉଛି 10 ସେଣ୍ଟିମିଟର ଏବଂ ଏହାର ଦୁଇଟି ସମାନ୍ତର ଜ୍ୟା ଅଛି ଏ ବି ଓ ସି ଡି, ଯାହା ମଧ୍ୟରେ ଦୂରତା ହେଉଛି 10 ସେଣ୍ଟିମିଟର। ଠିକ ଅଛି, ତାମାନେ ମତେ କ'ଣ କରିବାକୁ ପଡ଼ିବ? ମତେ ଗୋଟେ ବୃତ୍ତ ଅଙ୍କନ କରିବାକୁ ପଡ଼ିବ, ଠିକ ଅଛି ନା? ମୁଁ ଗୋଟେ କାମ କରୁଛି, କମ୍ପାସ ନଉଛି, କମ୍ପାସ ନେଇଗଲି, ଗୋଟେ ବୃତ୍ତ ଅଙ୍କନ କରିଦଉଛି, ଗୋଟେ ବୃତ୍ତ ଅଙ୍କନ କରିଦଉଛି, ଠିକ ଅଛି। ଏହାର ଦୁଇଟି ସମାନ୍ତର ଜ୍ୟା ମତେ ଟାଣିବାକୁ ପଡ଼ିବ। ତ ମୁଁ ଗୋଟେ କାମ କରୁଛି, ଦୁଇଟି ସମାନ୍ତର ଜ୍ୟା ଟାଣୁଛି। ଗୋଟେ ଜ୍ୟା ନେଇଯାଉଛି ଏଠି ଏ ବି, ଆଉ ଗୋଟେ ଜ୍ୟା ନେଇଯାଉଛି ଏଠି ସି ଡି, ଠିକ ଅଛି ନା? ତ ବର୍ତ୍ତମାନ ମୁଁ ନାଁ ବି ଦେଇ ଦଉଛି, ଇଏ ହେଇଗଲା ମୋର ଏ ବି ଜ୍ୟା, ଇଏ ହେଇଗଲା ମୋର ସି ଡି ଜ୍ୟା। ଦିଟା ଯାକ ଜ୍ୟା ପରସ୍ପରକୁ ସମାନ୍ତର ଅଛି। ଦିଟା ଯାକ ଜ୍ୟା ମଧ୍ୟରେ ଦୂରତା କେତେ? 10 ସେଣ୍ଟିମିଟର। ତ ଯଦି ଏଇଟା ହଉଛି କେନ୍ଦ୍ର, ଆଉ ଏଇ ଦିଟା ଯାକ ଜ୍ୟାକୁ ନେଇକି ମୁଁ ଗୋଟେ ଲମ୍ବ ଏମିତି ଅଙ୍କନ କରିବି, ବୁଝ ଟିକେ କଥାଟାକୁ। ଯଦି ମୁଁ ଦିଟା ଯାକ ଜ୍ୟାକୁ ନେଇକି ଏମିତି ଗୋଟେ ଲମ୍ବ ଅଙ୍କନ କରୁଛି ପୁରାପୁରି, ତାହେଲେ ଏଇ ଦୈର୍ଘ୍ୟଟା ହେଇଗଲା 10 ସେଣ୍ଟିମିଟର। ଚାଲ ନାଁ ବି ଦେଇଦେବା ଆମେ, ୟା ନାଁ ଦେଇଦେବା ଇ, ଆ ନାଁ ଦେଇଦେବା ଏଫ। ତ ଇ ଆଉ ଏଫ ମଧ୍ୟରେ ଦୂରତା ହେଇଗଲା ମୋର 10 ସେଣ୍ଟିମିଟର। କହିଛି ଏ ବି ଜ୍ୟା କେନ୍ଦ୍ର ଠାରୁ 6 ସେଣ୍ଟିମିଟର ଦୂରରେ ଅଛି। ଆଚ୍ଛା, ତ ବର୍ତ୍ତମାନ ଓ ରୁ ଏ ବି ର ଦୂରତା ହଉଛି 6 ସେଣ୍ଟିମିଟର। ଏ ବି ଆଉ ସି ଡି ମଧ୍ୟରେ ଟୋଟାଲ ଦୂରତା ହଉଛି 10 ସେଣ୍ଟିମିଟର। ଆରେ ଟୋଟାଲ ଦୂରତା 10 ସେଣ୍ଟିମିଟର, ଏ ବିଟା ଅଛି 6 ସେଣ୍ଟିମିଟର, ତ ଇଏ ହେଇଗଲା କେତେ? 4 ସେଣ୍ଟିମିଟର। ମତେ କାଢିବାକୁ କ'ଣ କହିଛି? ମତେ କାଢିବାକୁ କହିଛି ଯେ ଏ ବି ଓ ସି ଡି ର ଦୈର୍ଘ୍ୟ ନିର୍ଣ୍ଣୟ କର। ତ ମତେ ଏ ବି ର ଦୈର୍ଘ୍ୟ ବି କାଢିବାର ଅଛି ଆଉ ସି ଡି ର ଦୈର୍ଘ୍ୟ ବି କାଢିବାର ଅଛି, ଠିକ ଅଛି। ତାହେଲେ ମୁଁ ଗୋଟେ କାମ କରୁଛି, ଏମିତି ଓ ଏ ଟାଣି ଦଉଛି। ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଦେଇଛି 10 ସେଣ୍ଟିମିଟର, ତାହେଲେ ଇଏ ହେଇଯିବ 10 ସେଣ୍ଟିମିଟର। ଟିକେ ଉପର ଟ୍ରାଙ୍ଗଲକୁ ଦେଖ, ଏଇ ଟ୍ରାଙ୍ଗଲରେ ଏଇଟା ସମକୋଣୀ ତ୍ରିଭୁଜ ହବ, ଠିକ ଅଛି, କାରଣ ଓ ରୁ ଲମ୍ବ ଅଙ୍କନ କରାହେଇଛି। ଏ ସମକୋଣୀ ତ୍ରିଭୁଜରେ ଇଏ 10, ଇଏ 6, ଇଏ ଟ୍ରିପ୍ଲେଟ ହେଇଗଲା, ତ ଇଏ କେତେ ହେଇଯିବ? 8 ସେଣ୍ଟିମିଟର। ଯଦି ଏ ଇ 8 ସେଣ୍ଟିମିଟର, ତାହେଲେ ଇ ବି କେତେ ହେଇଯିବ ରେ? 8 ସେଣ୍ଟିମିଟର, ଠିକ ଅଛି। ତ ବର୍ତ୍ତମାନ ନେକ୍ସଟ ଏଇ ଟୋଟାଲ ଏ ବି ର ଦୈର୍ଘ୍ୟ କେତେ ହେଇଯିବ? ଏ ବି ର ଦୈର୍ଘ୍ୟ ହେଇଯିବ 16 ସେଣ୍ଟିମିଟର। ମତେ ସି ଡି ର ଦୈର୍ଘ୍ୟ ବି କାଢିବାର ଅଛି ନା? ତାହେଲେ ମୁଁ ଗୋଟେ କାମ କରୁଛି, ଓ ରୁ ସି କୁ ଜଏନ କରିଦଉଛି। ଓ ସି ମଧ୍ୟ ବ୍ୟାସାର୍ଦ୍ଧ ହେଇଯିବ 10 ସେଣ୍ଟିମିଟର। ଯଦି ଓ ସି ବ୍ୟାସାର୍ଦ୍ଧ 10 ସେଣ୍ଟିମିଟର ହେଇଗଲା, ଲମ୍ବଟା 4 ସେଣ୍ଟିମିଟର ହେଇଗଲା, ତାହେଲେ ସି ଏଫ କେତେ ହେଇଯିବ? ସି ଏଫ ତୁମର ହେଇଯିବ, ପାଇଥାଗୋରାସ ଥିଓରମରେ କାଢିବ, 10 ର ସ୍କୋୟାର ମାଇନସ 4 ର ସ୍କୋୟାର ରୁଟ ଓଭର, 100 ମାଇନସ 16 ର ରୁଟ ଓଭର, 84 ର ରୁଟ ଓଭର। ଟିକେ 84 ର ରୁଟ ଓଭର ଏଠି ଦେଖିଦିଅ କେତେ ହେଇଗଲା। 84 ର root over is equal to 2 into 2 into 21 ର ରୁଟ ଓଭର, ଯୋଡ଼େ 2 ପାଇଁ ଗୋଟେ 2, 21 ର ରୁଟ ଓଭର। ତ ମୁଁ ଲେଖିଦେବି 2 ରୁଟ 21। ଏବେ ସି ଏଫ ଟା ଯଦି 2 ରୁଟ 21, ତାହେଲେ ଏଫ ଡି ଟା ମଧ୍ୟ 2 ରୁଟ 21, ଠିକ ନା ନାହିଁ? କାରଣ ଇଏ ଯେତିକି ସେ ସେତିକି। ତାହେଲେ ଟୋଟାଲ ସିଡି ର ଦୈର୍ଘ୍ୟ କେତେ ହେଇଗଲା? ଟୋଟାଲ ସିଡି ର ଦୈର୍ଘ୍ୟ ହେଇଗଲା 4 ରୁଟ 21 ସେଣ୍ଟିମିଟର। ଏଇ କୋଶ୍ଚିନ୍ଟା ଗୋଟେ ପ୍ରମାଣ କର କୋଶ୍ଚିନ୍ ନୁହଁ। ଦେଖ, ମୁଁ କଣ ବତେଇଥିଲି ଯେ ଯୋଉ କୋଶ୍ଚିନ୍ଟା ପ୍ରମାଣ କର ବୋଲି ଦେଇନି, ତାକୁ ଆଉ ଆମେ ଏମିତି କିଛି ଦତ୍ତ ପ୍ରାମାଣ୍ୟ ପ୍ରମାଣ କରିକି ସଲ୍ଭ କରିବା ଦରକାର ନାହିଁ। ତାକୁ ଡାଇରେକ୍ଟ ଆମେ ଚିତ୍ର କରିବା, କଣ ଡାଟା ଦେଇଛି ଦେଖିଲେ, ପକେଇଲେ ସରିଲା। ଦେଖ, ପରୀକ୍ଷାରେ ଆଇଦର ତ ଏମସିକ୍ୟୁ କୋଶ୍ଚିନ୍ ଆସିବ, ବାରମ୍ବାର କହୁଛି, ନହେଲେ ଲଙ୍ଗ କୋଶ୍ଚିନ୍ ଆସିବ। ଏବେ ଯୋଉ କୋଶ୍ଚିନ୍ ଲଙ୍ଗ କୋଶ୍ଚିନ୍ ଆସିବ, ସେଗୁଡ଼ା ପ୍ରମାଣ କର କୋଶ୍ଚିନ୍ ଆସିବ। ଆଉ ବାକି ତାହେଲେ ଏଇ କୋଶ୍ଚିନ୍ ଗୁଡ଼ା କେମିତି ଆସିବ? ଏମସିକ୍ୟୁ ହିଁ ଆସିବ। ଆଉ ଯଦି କୋଶ୍ଚିନ୍ ହିଁ ଏମସିକ୍ୟୁ ଆସିବ ଆମେ ଜାଣିଛେ, ତାହେଲେ ଏଠି ଲମ୍ବେଇ ଲମ୍ବେଇ ଲେଖିବା କଣ ଦରକାର? ଖାଲି କୋଶ୍ଚିନ୍ ସଲ୍ଭ କର ଆଉ ଚାଲ ଆଗକୁ। ଦେଖ, ବର୍ତ୍ତମାନ ତାହେଲେ ଯିବା 12 ନମ୍ବରକୁ। 12 ନମ୍ବରରେ କହିଛି ଗୋଟେ ବୃତ୍ତରେ ଏବିସି ଅନ୍ତର୍ଲିଖିତ ହୋଇଛି। ତାହେଲେ ସବୁଠୁ ପ୍ରଥମେ ମୁଁ ତମକୁ କଣ କହିଛି? କୋଶ୍ଚିନ୍ ପଢିବା, କୋଶ୍ଚିନ୍ ପଢି ପଢି ଚିତ୍ର କରିବା। ତ ସବୁଠୁ ପ୍ରଥମେ ଆମେ କଣ କରିବା? ଗୋଟେ ବୃତ୍ତ ଅଙ୍କନ କରିବା, ଠିକ ଅଛି। ଗୋଟେ ବୃତ୍ତ ଅଙ୍କନ କଲି।
ଏଇ ବୃତ୍ତରେ ଏବିସି ତ୍ରିଭୁଜ ଅନ୍ତର୍ଲିଖିତ ହେଇଛି। ତ ବୃତ୍ତ ଭିତରେ ଏବିସି ତ୍ରିଭୁଜକୁ ଅନ୍ତର୍ଲିଖିତ କରିବା। ଆମେ କଣ ଗୋଟେ କାମ କରୁଛି, ମୁଁ ଏଠି ଗୋଟେ କାମ କରୁଛି, ଆଗ ପଏଣ୍ଟ ନେଇଯାଉଛି। ଏଇ ପଏଣ୍ଟଟା ମୁଁ ନେଇଯାଉଛି ଏ, ଦେନ୍ ଏଠି ପଏଣ୍ଟ ନେଇଯାଉଛି ମୁଁ ବି, ଦେନ୍ ଏଠି ମୁଁ ପଏଣ୍ଟ ନେଇଯାଉଛି ସି। ଏବେ ଏବିସି କୁ ଜଏନ୍ କରିଦେବି, ତ ମତେ ବୃତ୍ତ ଭିତରେ ଏବିସି ତ୍ରିଭୁଜ ଅନ୍ତର୍ଲିଖିତ ମିଳିଯିବ। ତ ବୃତ୍ତ ଭିତରେ ଏବିସି ତ୍ରିଭୁଜ ଅନ୍ତର୍ଲିଖିତ ହୋଇଛି ବୋଲି ମିଳିଗଲା। ଠିକ ଅଛି। ବୃତ୍ତର କେନ୍ଦ୍ରଟା କିଏ? ଓ। ବୃତ୍ତଟା ହଉଛି ଏସ୍। ନେକ୍ସଟ କହିଛି ପ୍ରମାଣ କର ଯେ BAC କୋଣର ସମଦ୍ୱିଖଣ୍ଡକ ରଶ୍ମି ବୃତ୍ତର କେନ୍ଦ୍ରବିନ୍ଦୁଗାମୀ ଅଟେ। ତ BAC କୋଣର ସମଦ୍ୱିଖଣ୍ଡକ ରଶ୍ମିଟି ଏଇ କେନ୍ଦ୍ର ଦେଇକି ଯିବ ବୋଲି ମତେ ପ୍ରମାଣ କରିବାର ଅଛି। ଏ ତ ବର୍ତ୍ତମାନ ଏଇଠି ମୁଁ ତାହେଲେ ଲେଖିଦଉଛି କେନ୍ଦ୍ର ଓଟାକୁ, ଦେଖିଦିଅ ସମସ୍ତେ। ଏଇଠି ମୁଁ ଲେଖିଦଉଛି କେନ୍ଦ୍ର ଓଟାକୁ, ନା ହେଲାନି, ଏ ଉପରକୁ ଟିକେ ଲେଖିବା ହିଁ। ଏଇଠି ହେଇଗଲା ମୋର କେନ୍ଦ୍ର ଓ। ତ ବର୍ତ୍ତମାନ ସେ କହୁଛି BAC କୋଣର ସମଦ୍ୱିଖଣ୍ଡକ, BAC କୋଣର ସମଦ୍ୱିଖଣ୍ଡକ ଓ ବିନ୍ଦୁଗାମୀ ବୋଲି ମତେ ପ୍ରମାଣ କରିବାର ଅଛି। ମତେ ପ୍ରମାଣ କରିବାର ଅଛି ଓ ଦେଇକି ଯିବ ବୋଲି। ଆଚ୍ଛା, ତାହେଲେ ବର୍ତ୍ତମାନ ଚାଲ ଗୋଟେ କାମ କରିବା, ସବୁଠୁ ପ୍ରଥମେ ଦତ୍ତ ଲେଖିବା। ମୁଁ ତମକୁ କଣ ଶିଖେଇଛି ଯେ କୋଶ୍ଚିନ୍ ପଢିକି ଚିତ୍ର କରିବ, ଦେନ୍ ଚିତ୍ରକୁ ଦେଖିକି ଦତ୍ତ ଲେଖିବ। କଣ ନା ଏସ୍ ବୃତ୍ତର କେନ୍ଦ୍ର ଓ। ଠିକ ଅଛି। ନେକ୍ସଟ ABC ତ୍ରିଭୁଜ ଅନ୍ତର୍ଲିଖିତ, ତ୍ରିଭୁଜ ABC ଅନ୍ତର୍ଲିଖିତ, ୟା ଭିତରେ ABC ତ୍ରିଭୁଜ ଅନ୍ତର୍ଲିଖିତ ଅଛି। ଆଉ କଣ ଆଉ ଦେଇଛି AB is equal to AC, AB is equal to AC। ଏଇ ତିନୋଟି ଜିନିଷ ଦତ୍ତରେ ଥିଲା, ଗିଭେନ୍ ଥିଲା। ତାପରେ ନେକ୍ସଟ ପ୍ରାମାଣ୍ୟ, ମତେ କଣ ପ୍ରମାଣ କରିବାର ଅଛି? ମତେ ପ୍ରମାଣ କରିବାର ଅଛି ଯେ ଏଇ ଯୋଉ BAC କୋଣର ସମଦ୍ୱିଖଣ୍ଡକଟା ଏଇ କେନ୍ଦ୍ର ବିନ୍ଦୁଗାମୀ ବୋଲି ମତେ ପ୍ରମାଣ କରିବାର ଅଛି। ତ BAC କୋଣର ସମଦ୍ୱିଖଣ୍ଡକ ଓ ବିନ୍ଦୁଗାମୀ, ମତେ ଏଇ ଜିନିଷଟି ପ୍ରମାଣ କରିବାର ଅଛି। କଥାଟା ଟିକେ ବୁଝ। BAC କୋଣର ସମଦ୍ୱିଖଣ୍ଡକ ଓ ବିନ୍ଦୁଗାମୀ କହିବା ଯାହା, ମୁଁ ଏମିତି ମଧ୍ୟ କହିପାରିବି ଯେ AO ଟା BAC କୋଣର ସମଦ୍ୱିଖଣ୍ଡକ। ବୁଝିହେଲାନି? ହଉ ଟିକେ ଆଉ ଥରେ ବୁଝାଉଛି। ଉପପାଦ୍ୟ 7 କଣ କହୁଛି? ଓ ବିନ୍ଦୁରୁ ଅଙ୍କିତ ଲମ୍ବ ଯାହାକୁ ସମଦ୍ୱିଖଣ୍ଡ କରେ। ଆଚ୍ଛା, ତା ବିପରୀତ କଥନ କଣ କହୁଛି? କହୁଛି ଯିଏ ସମଦ୍ୱିଖଣ୍ଡ କରେ ସିଏ ହଉଛି ଲମ୍ବ। ମାନେ କଥାଟା ତ ଏମିତି ହିଁ ହେଲା ନା, ଯେ ଲମ୍ବ ସମଦ୍ୱିଖଣ୍ଡ କରେ କହିବା ଯାହା, ଯିଏ ସମଦ୍ୱିଖଣ୍ଡ କରୁଛି ସିଏ ହଉଛି ଲମ୍ବ, ତା ବିପରୀତ କଥନ। ଏବେ BAC କୋଣର ସମଦ୍ୱିଖଣ୍ଡକଟା AO ମାନେ କେନ୍ଦ୍ର ବିନ୍ଦୁଗାମୀ ପ୍ରମାଣ କରିବା ଯାହା, AO ଟା ହିଁ BAC କୋଣର ସମଦ୍ୱିଖଣ୍ଡକ ବୋଲି ପ୍ରମାଣ କରିଦେବା ସେୟା। ମାନେ ମୁଁ କହିବି BAC କୋଣର ସମଦ୍ୱିଖଣ୍ଡକ ଓ ବିନ୍ଦୁଗାମୀ ମୁଁ ପ୍ରମାଣ କରୁଛି, ମୁଁ ଏଇଟା ପ୍ରମାଣ ନ କରିକି ତା ବିପରୀତ କଥନଟା ପ୍ରମାଣ କରିବି। କଣ ନା AO comma BAC, AO comma BAC କୋଣର ସମଦ୍ୱିଖଣ୍ଡ। ଆଉ ଯଦି ମତେ ଏଇ AO ଟା BAC କୋଣର ସମଦ୍ୱିଖଣ୍ଡକ ବୋଲି ପ୍ରମାଣ କରିବାର ଅଛି, ତାମାନେ ମତେ ପ୍ରମାଣ କରିବାର ଅଛି ଏଇ ଯୋଉ ମୁଁ ଠିକ ଚିହ୍ନ ଦେଇଛି ଏଇ ଦୁଇଟି କୋଣ ସମାନ ବୋଲି। ମାନେ ମତେ ପ୍ରମାଣ କରିବାର ଅଛି BAO କୋଣ is equal to CAO କୋଣ ବୋଲି। ମତେ ଏଇ ଦୁଇଟି ଯାକ କୋଣ ସମାନ ବୋଲି ପ୍ରମାଣ କରିବାର ଅଛି। ଆଉ ମୁଁ ତମକୁ ବତେଇଛି ଯେ ଯୋଉ ଦୁଇଟି କୋଣ ସମାନ କରିବାର ଅଛି, ଯୋଉ ଦୁଇଟି ବାହୁ ସମାନ କରିବାର ଅଛି, କେମିତି ପ୍ରମାଣ କରାହବ? ଯେତେବେଳେ ତାକୁ ନେଇକି ମତେ ଦିଟା ତ୍ରିଭୁଜ ଜଣାଥିବ। ଏବେ ଏଇ ଯୋଉ ଦୁଇଟି କୋଣ ରହିଲା, ୟାକୁ ନେଇକି ମତେ ତ୍ରିଭୁଜ ମତେ କିଛି ଦେଖାଯାଉନି, ତେଣୁ ମତେ ଅଙ୍କନ କରିବାକୁ ପଡିବ। ତୁମେ କେମିତି ଜାଣିବ କୋଉ କୋଶ୍ଚିନରେ କଣ ଅଙ୍କନ କରିବି ବୋଲି? ଏଇଭଳି ଜାଣିବ, ଏଇଭଳି ଆଇଡିଆ ଲଗେଇବ। ତ ବର୍ତ୍ତମାନ ମୁଁ କଣ ଏଇଠି ଅଙ୍କନ କରିବାକୁ ପଡିବ? ତାହେଲେ ମତେ ଏଇଠି ଅଙ୍କନ କରିବାକୁ ପଡିବ OB ଓ OC ଅଙ୍କନ କର।
ତ ମୁଁ OB ଅଙ୍କନ କଲି, OC ଅଙ୍କନ କଲି। ଏମିତି ଅଙ୍କନ କରିବା ଦ୍ୱାରା କ'ଣ ହେଲା ନା ଏଇ କୋଣର ଗୋଟେ ତ୍ରିଭୁଜ ମିଳିଗଲା, ସେଇ କୋଣର ଗୋଟେ ତ୍ରିଭୁଜ ମିଳିଗଲା। ଏବେ ସେଇ ଦୁଇଟି କୋଣକୁ ସମାନ କରିବାର ଅଛି, ପ୍ରମାଣ ଷ୍ଟାର୍ଟ କରିବା। ଯୋଉ ଦୁଇଟି କୋଣକୁ ସମାନ କରିବାର ଅଛି ସେଇ ଦୁଇଟି ତ୍ରିଭୁଜକୁ କମ୍ପେୟାର କରିଦିଅ। ତ୍ରିଭୁଜ OAB ଓ ତ୍ରିଭୁଜ OAC ମଧ୍ୟରେ କ'ଣ କ'ଣ ସମାନ କହିଦିଅ। ପ୍ରଥମେ ତ ଦିଟା ଯାକ ତ୍ରିଭୁଜରେ ଗୋଟେ ବାହୁ ସାଧାରଣ ବାହୁ ଅଛି OA, ତେଣୁ ପ୍ରଥମ ତ୍ରିଭୁଜର OA ବାହୁ is equal to ଦ୍ୱିତୀୟ ତ୍ରିଭୁଜର OA Bahu, OA is equal to OA। ଆଉ କ'ଣ ସମାନ ଅଛି ତୁମେ ନିଜେ ଦେଖ। OB is equal to OC ବୋଲି ମୁଁ କହିପାରିବି, OB is equal to OC। କାହିଁକି ଏଇ ଦୁଇଟି ସମାନ? ଦିଟା ଯାକ ତ୍ରିଭୁଜର ବ୍ୟାସାର୍ଦ୍ଧ। ଲେଖିଦେବା ରାଇଟ୍ ସାଇଡ୍ରେ ଯେ OB ଆଉ OC ତ୍ରିଭୁଜର ବ୍ୟାସାର୍ଦ୍ଧ ଅଟେ ବୋଲି। ଆଉ କ'ଣ ସମାନ ଦିଟା ଯାକ ତ୍ରିଭୁଜ ଭିତରେ? AB is equal to AC, AB is equal to AC। AB is equal to AC କେମିତି ସମାନ ହେଲା? ଗିଭେନ୍ ଥିଲା, ଦତ୍ତରେ ଥିଲା, ତ ଲେଖିଦେବି ଏଇଠି ବ୍ରାକେଟରେ ଦତ୍ତରେ ଥିଲା ବୋଲି। ତ ଏବେ ଏଇ ଦୁଇଟି ଯାକ ତ୍ରିଭୁଜ ପରସ୍ପର ସର୍ବସମ ହେଇଗଲେ, ତ this implies ମୁଁ ଲେଖିବି ତ୍ରିଭୁଜ ABC, ABC sorry ତ୍ରିଭୁଜ OAB, ତ୍ରିଭୁଜ OAB ସର୍ବସମ ତ୍ରିଭୁଜ OAC। ଆଚ୍ଛା, ଯଦି ଦୁଇଟି ଯାକ ତ୍ରିଭୁଜ ସର୍ବସମ ହେଇଗଲେ ତାହେଲେ ମୁଁ କ'ଣ କହିବି ଯେ ସେମାନଙ୍କ ସମ୍ପୃକ୍ତ କୋଣ ଗୁଡ଼ିକ ବି ସମାନ। ତାମାନେ OAB କୋଣ, OAB କୋଣ is equal to, ବା ଆମେ ଯେମିତି ପ୍ରାମାଣ୍ୟରେ ଲେଖିଥିଲେ ସେମିତି ଲେଖିଦେବା, BAO କୋଣ is equal to CAO କୋଣ। ଆଚ୍ଛା, ପ୍ରାମାଣ୍ୟରେ ମୁଁ କ୍ଲିୟର କରିକି ଏଇ ପର୍ଯ୍ୟନ୍ତ ଲେଖିଦେଇଥିଲି, ପ୍ରମାଣ ମୁଁ ସେୟା କରିଦେଲି, ତ ଏଇ ଜାଗାରେ ମୁଁ ପ୍ରୁଫ୍ ଲେଖିପାରିବି, କିଛି ଅସୁବିଧା ନାହିଁ। ତୁମେ ବୁଝ ଟିକେ କଥାଟା। ଯଦି ମୁଁ ପ୍ରାମାଣ୍ୟରେ ଏଇ କଥାଟା ଲେଖିନଥାନ୍ତି, ଏଇ ପର୍ଯ୍ୟନ୍ତ ଲେଖିକି ଛାଡ଼ିଥାନ୍ତି ଯେ AO BAC କୋଣର ସମଦ୍ୱିଖଣ୍ଡକ, ତାହେଲେ ଏତିକି କଲା ପରେ ଆଉ ଗୋଟେ this implies ଦେଇକି ମୋତେ ଲେଖିବାକୁ ପଡ଼ିଥାନ୍ତା this implies AO BAC କୋଣର ସମଦ୍ୱିଖଣ୍ଡକ, ତାପରେ ପ୍ରୁଫ୍। ଜାଣିପାରିଲ ତ ଏଥର ଜିନିଷଟା? ମୁଁ ଯେହେତୁ ପ୍ରାମାଣ୍ୟରେ ହିଁ କ୍ଲିୟର କରିକି କଥାଟା ଲେଖିଦେଇଛି, ତ ମୋତେ ଆଉ ଏଇଠି କୌଣସି ପ୍ରକାର ଅସୁବିଧା ନାହିଁ। କ୍ଲିୟର ହେଇଗଲା 12 ନମ୍ବର। ବର୍ତ୍ତମାନ ଆସ ଏବେ 13 ନମ୍ବରକୁ। କହୁଛି ଗୋଟିଏ ବୃତ୍ତର ଦୁଇଟି ଜ୍ୟା ଏକ ବ୍ୟାସ ଦ୍ୱାରା ସମଦ୍ୱିଖଣ୍ଡକ ହେଲେ ପ୍ରମାଣ କର ଯେ ଜ୍ୟା ଦୁଇଟି ସମାନ୍ତର। ତ ଯେମିତିକି ମୁଁ ତୁମକୁ ବତେଇଛି, ସବୁଠୁ ପ୍ରଥମ କାମ ହଉଛି କୋଶ୍ଚିନ୍ ପଢି ପଢି ଚିତ୍ର କରିବା। ତ ଗୋଟିଏ ବୃତ୍ତର ଦିଟା ଜ୍ୟା ଏକ ବ୍ୟାସ ଦ୍ୱାରା ସମଦ୍ୱିଖଣ୍ଡକ ହେଇଛନ୍ତି, ତ ମତେ ଗୋଟେ ବୃତ୍ତ ଅଙ୍କନ କରିବାକୁ ପଡିବ। ମୁଁ କରିଦେଲି, ତାକୁ କାଟି ଦଉଛି। ବର୍ତ୍ତମାନ ସେଇ ବୃତ୍ତର ମୁଁ କଣ କଲି, କେନ୍ଦ୍ରକୁ ଓ ନାଁ ଦେଲି, ଠିକ ଅଛି, ବୃତ୍ତର ନାଁ ଏସ୍ ଦେଲି। ଦୁଇଟି ଜ୍ୟା ମତେ ଅଙ୍କନ କରିବାକୁ ପଡିବ, ଠିକ ଅଛି ନା? ତ ମୁଁ ଗୋଟେ କାମ କରୁଛି, ଏଠି ଗୋଟେ ଜ୍ୟା ଅଙ୍କନ କରିଦଉଛି, ଆଉ ଗୋଟେ ଜ୍ୟା ଏଠି ଅଙ୍କନ କରିଦଉଛି, ଏମିତି ହେଇପାରିବ ଏମିତି। ତାହେଲେ ଦିଟା ଯାକ ଜ୍ୟାର ନାଁ ବି ଦେଇଦେବା। ଗୋଟେ ଜ୍ୟାର ନାଁ ହଉଛି ମୋର AB, ଆଉ ଗୋଟେ ଜ୍ୟାର ନାଁ ହଉଛି ମୋର CD। ଏଇଠି ଦୁଇଟି ଜ୍ୟା କଣ ହେଇଛନ୍ତି? ଏଇ ଦୁଇଟି ଜ୍ୟା ଏକ ବ୍ୟାସ ଦ୍ୱାରା ସମଦ୍ୱିଖଣ୍ଡ ହେଇଛନ୍ତି। ତାହେଲେ ମତେ ଗୋଟେ ବ୍ୟାସ ଅଙ୍କନ କରିବାକୁ ପଡିବ। ଚାଲ ମୁଁ ଗୋଟେ କାମ କରୁଛି, ଏଠି ଗୋଟେ ବ୍ୟାସ ଅଙ୍କନ କରିଦଉଛି, ଠିକ ଅଛି। ଆଚ୍ଛା, ବ୍ୟାସଟା ଅଙ୍କନ କଲି ମାନେ ବ୍ୟାସର ବି ନାଁ ଦେବି। ଚାଲ ମୁଁ ଗୋଟେ କାମ କରୁଛି, ଏଇ ବ୍ୟାସର ନାଁ ଦେଇ ଦଉଛି ଇ, ଏଇ ବ୍ୟାସର ନାଁ ଦେଇ ଦଉଛି ଏଫ। ଓକେ, ତ ବ୍ୟାସର ନାଁ ଦେଇଦେଲି EF। ଏଇ ବ୍ୟାସ ଦ୍ୱାରା ଦିଟା ଯାକ ଯାହା ସମଦ୍ୱିଖଣ୍ଡ ହଉଛନ୍ତି, ତାହେଲେ ଯୋଉ ଯୋଉ ପଏଣ୍ଟରେ ସମଦ୍ୱିଖଣ୍ଡ ହଉଛନ୍ତି ତା ନାଁ ବି ଦେଇଦେବା। ତ ଏଇ ପଏଣ୍ଟରେ ସମଦ୍ୱିଖଣ୍ଡକ ହେଲେ ତା ନାଁ ଦେଇଦେଲି ଜି, ଏଇ ପଏଣ୍ଟରେ ସମଦ୍ୱିଖଣ୍ଡକ ହେଲେ ତା ନାଁ ଦେଇଦଉଛି ଏଚ୍। ଏତିକି ଜିନିଷ ମତେ ଦେଇଛି। ଆଉ ମତେ ପ୍ରମାଣ କଣ କରିବାର ଅଛି? ମତେ ପ୍ରମାଣ କରିବାର ଅଛି AB ଜ୍ୟା ଆଉ CD ଜ୍ୟା ପରସ୍ପର ସହ ସମାନ୍ତର ବୋଲି। କରିପାରିବି ନା? ଆରାମସେ କରିପାରିବା। ଦେଖ, ଫାଷ୍ଟ ତ ଦତ୍ତ ଲେଖିବା। ଆଉ ଦତ୍ତ ଲେଖିଲା ବେଳେ କୋଶ୍ଚିନରେ କଣ ଲେଖା ହେଇଛି ପଢିବାନି। ବର୍ତ୍ତମାନ ଚିତ୍ରରେ ଆମେ ଯାହା ଯାହା କଲେ ସେଇଟାକୁ ଲେଖିବା। ଆମେ ଲେଖିବା ଯେ ଏସ୍ ବୃତ୍ତର କେନ୍ଦ୍ର ହଉଛି ଓ, ଫାଷ୍ଟ ପଏଣ୍ଟ। ସେକେଣ୍ଡ ଜିନିଷ ଆମେ ଦେଖିଲେ ଯେ AB ଆଉ CD ଦୁଇଟି ଜ୍ୟା, ତ ଲେଖିବି AB ଓ CD ଦୁଇଟି ଜ୍ୟା କାହା ଦ୍ୱାରା ସମଦ୍ୱିଖଣ୍ଡକ ହେଇଛନ୍ତି? EF ବ୍ୟାସ ଦ୍ୱାରା ସମଦ୍ୱିଖଣ୍ଡକ ହେଇଛନ୍ତି। EF ବ୍ୟାସ ଦ୍ୱାରା G ଆଉ H ପଏଣ୍ଟରେ, G ଓ H ପଏଣ୍ଟରେ ବା ବିନ୍ଦୁରେ, G ଓ H ବିନ୍ଦୁରେ ସମଦ୍ୱିଖଣ୍ଡକ ହୋଇଛନ୍ତି, ସମଦ୍ୱିଖଣ୍ଡକ ହୋଇଛନ୍ତି ବା ହେଉଛନ୍ତି। ମୁଁ ଲେଖିଦେଲି, ହେଇଗଲା, ଠିକ ଅଛି। ବର୍ତ୍ତମାନ ନେକ୍ସଟ ଜିନିଷ ହଉଛି ମତେ ପ୍ରମାଣ କରିବାର ଅଛି AB ଆଉ CD ପରସ୍ପର ସମାନ୍ତର। ତ ପ୍ରାମାଣ୍ୟ ମତେ ପ୍ରମାଣ କରିବାର ଅଛି AB ଜ୍ୟା ସମାନ୍ତର CD ଜ୍ୟା। ବର୍ତ୍ତମାନ ଆସ ପ୍ରମାଣକୁ, ବର୍ତ୍ତମାନ ଆସ ପ୍ରମାଣକୁ। ଟିକେ ବୁଝ ଜିନିଷଟାକୁ, ମୁଁ ବୁଝଉଛି। ମତେ ଯେତେବେଳେ ପ୍ରମାଣ କୋଶ୍ଚିନ୍ କରିବାର ଅଛି, ମତେ ସବୁବେଳେ ବୁଝିବାକୁ ପଡିବ ଯେ ମତେ କଣ ପ୍ରମାଣ କରିବାକୁ ଦେଇଛି, ଆଉ ଯାହା ପ୍ରମାଣ କରିବାକୁ ଦେଇଛି ତା ପାଇଁ ମତେ କଣ ଦେଖେଇବାକୁ ପଡିବ ଟିଚରଙ୍କୁ। ଏଠି ମତେ ପ୍ରମାଣ କରିବାକୁ ଦେଇଛି AB ଆଉ CD ଜ୍ୟା ସମାନ୍ତର। ସମାନ୍ତର ବୋଲି କେତେବେଳେ ପ୍ରମାଣ ହବ? ଏକାନ୍ତର କୋଣ ସମାନ ହେଲେ, ଅନୁରୂପ କୋଣ ସମାନ ହେଲେ। ତେଣୁ ଯୋଉଠି ବି ଏଇ କୋଶ୍ଚିନ୍ଟା ବୋଲି ଖାଲି କହୁନି, ଯୋଉଠି ବି ତୁମକୁ ଦବ ପ୍ରମାଣ କରିବା ପାଇଁ, ତୁମେ ସବୁବେଳେ ଚେଷ୍ଟା କରିବ ଯେ ସମାନ୍ତର ବୋଲି ପ୍ରମାଣ କରିବାକୁ ଦେଇଛି ମାନେ ତୁମେ ଦେଖିବ କୋଉଠି ଗୋଟେ ଏକାନ୍ତର କୋଣ ସମାନ ହଉଛି ଦେଖେଇଦେବି, କୋଉଠି ଅନୁରୂପ କୋଣ ସମାନ ହଉଛି ଦେଖେଇଦେବି, ଅଟୋମେଟିକ ସେଇ ଜିନିଷଟା ସମାନ୍ତର ବୋଲି ପ୍ରମାଣ ହେଇଯିବ। ତାମାନେ ସମାନ୍ତର ପ୍ରୁଫ କରିବା ପାଇଁ ଏକାନ୍ତର କୋଣ, ଅନୁରୂପ କୋଣ ଏଇଗୁଡାକୁ ସମାନ ବୋଲି ଦେଖେଇବାକୁ ପଡିବ। କାମ ଶେଷ। ଏଇଠି ଦେଖ, ମୁଁ ମାର୍କ କରୁଛି, ମତେ ଏଇଠି ଦେଖାହଉଛି, ଏଇଠି ଗୋଟେ କୋଣ ଦେଖାହଉଛି, ଏଇଠି ଗୋଟେ କୋଣ ଦେଖାହଉଛି। ଯଦି ଏଇ ଦୁଇଟି କୋଣ କଥା ମୁଁ କହିବି, ତାହେଲେ ଏମାନେ ପରସ୍ପରର ଏକାନ୍ତର କୋଣ। ତାମାନେ ଯଦି ମୁଁ ଏଇ ଦୁଇଟିକୁ ସମାନ ବୋଲି ପ୍ରମାଣ କରିଦେବି, ତାହେଲେ AB ଆଉ CD ପରସ୍ପର ସମାନ୍ତର ହେଇଯିବ। ଯୋଉ କୋଶ୍ଚିନରେ ବି ତୁମକୁ ସମାନ୍ତର ବୋଲି ପ୍ରମାଣ କରିବାକୁ ଦବ, ସେଠି ତୁମେ ଆଖି କାନ ବୁଜିକି ଏକାନ୍ତର କୋଣ କିମ୍ବା ଅନୁରୂପ କୋଣ ଏଇଗୁଡାକୁ ଖୋଜିବ। କ୍ଲିୟର ହେଇଗଲା ଏତିକି ଜିନିଷ? ବର୍ତ୍ତମାନ ଦେଖ, ପ୍ରମାଣ ଷ୍ଟାର୍ଟ କରିବା। ଏବେ ଜି ହଉଛି AB ର ମଧ୍ୟବିନ୍ଦୁ। ଯଦି ମୁଁ OG କୁ ଜଏନ କରୁଛି, ତାହେଲେ ଉପପାଦ୍ୟ 7ର ବିପରୀତ କଥନ କହୁଛି ଯେ ଜ୍ୟାର ମଧ୍ୟବିନ୍ଦୁ ଆଉ କେନ୍ଦ୍ରକୁ ଯୋଗ କରୁଥିବା ରେଖା ଜ୍ୟା ପ୍ରତି ଲମ୍ବ ହବ ବୋଲି। ଠିକ ଏହା ହିଁ ତ? ତାହେଲେ ମୁଁ କହିବି, ପ୍ରଥମେ ଲେଖିବି AB ର ମଧ୍ୟବିନ୍ଦୁ ହଉଛି ଜି। AB ର ମଧ୍ୟବିନ୍ଦୁ ହଉଛି ଜି। ଆଚ୍ଛା, ଯଦି AB ର ମଧ୍ୟବିନ୍ଦୁ ଜି, ତାହେଲେ this implies OG ଲମ୍ବ ହବ କାହା ପ୍ରତି ନା AB ପ୍ରତି। କେମିତି ଆମେ ଜାଣିଲେ OG ଟା AB ପ୍ରତି ଲମ୍ବ ହବ ବୋଲି? ଉପପାଦ୍ୟ 7ର ବିପରୀତ କଥନରୁ ବୋଲି। ଆମେ ଉପପାଦ୍ୟ 7ର ବିପରୀତ କଥନ କିଛି ଲେଖିବା ଦରକାର ନାହିଁ, ଆମେ କେବଳ ଉପପାଦ୍ୟ 7 ଲେଖିଦେଲେ ବି ହବ। ଠିକ ଅଛି। ଆଚ୍ଛା, ଯଦି OG AB ପ୍ରତି ଲମ୍ବ, ତାହେଲେ OGA କୋଣ, ସମସ୍ତେ ଦେଖ, OGA କୋଣଟା କେତେ ହେଇଯିବ? 90 ଡିଗ୍ରୀ ହେଇଯିବ। ଆରେ, ଯଦି OG ଟା AB ପ୍ରତି ଲମ୍ବ, ତାହେଲେ OGA କୋଣଟା 90 ଡିଗ୍ରୀ। କ୍ଲିୟର ହେଇଗଲା ଜିନିଷ? ବର୍ତ୍ତମାନ ସେକେଣ୍ଡ ଲାଇନକୁ ଆସିବା। ସେମିତି ହିଁ ମୁଁ କହିବି CD ର ମଧ୍ୟବିନ୍ଦୁ, CD ର ମଧ୍ୟବିନ୍ଦୁ, CD ର ମଧ୍ୟବିନ୍ଦୁ କିଏ? H। CD ର ମଧ୍ୟବିନ୍ଦୁ ହଉଛି H। ଆଚ୍ଛା, ଯଦି CD ର ମଧ୍ୟବିନ୍ଦୁ H, ବୁଝ ଟିକେ କଥାଟା, ଯଦି CD ର ମଧ୍ୟବିନ୍ଦୁ H, ତାହେଲେ this implies OH, OH ଟା କାହା ପ୍ରତି ଲମ୍ବ ହବ? CD ପ୍ରତି ଲମ୍ବ ହବ। କାହା କୋଉ ଅନୁସାରେ? ଉପପାଦ୍ୟ 7ର ବିପରୀତ କଥନ। ଉପପାଦ୍ୟ 7ର ବିପରୀତ କଥନ କଣ କହୁଛି? କୌଣସି ବୃତ୍ତର କେନ୍ଦ୍ରବିନ୍ଦୁ ଓ ଜ୍ୟାର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ଜ୍ୟା ପ୍ରତି ଲମ୍ବ ଅଟେ। ଆଚ୍ଛା, ଯଦି OH ଟା CD ପ୍ରତି ଲମ୍ବ ହବ, ତାହେଲେ ମୁଁ ଲେଖିପାରିବି OHD କୋଣଟା କେତେ ନା ସାର୍, OHD କୋଣଟା ହଉଛି 90 ଡିଗ୍ରୀ। OGA କୋଣଟା 90 ଡିଗ୍ରୀ, OHD କୋଣଟା ବି 90 ଡିଗ୍ରୀ। 90 ଡିଗ୍ରୀ, 90 ଡିଗ୍ରୀ, ଦିଟା ଆଗ ସମାନ। ତାହେଲେ this implies ମୁଁ କହିବି OGA କୋଣ is equal to OHD କୋଣ। ତାପରେ ଲେଖିବି କିନ୍ତୁ।
କିନ୍ତୁ ଏ ଦ୍ୱୟ ଏକାନ୍ତର କୋଣ ଅଟନ୍ତି। ଆଉ ଦେଖାଯାଉଛି ମଧ୍ୟ ଚିତ୍ରରୁ ଯେ ଏ ଦ୍ୱୟ ଏକାନ୍ତର କୋଣ ବୋଲି। ଆଉ ଯଦି ଦୁଇଟି ଯାକ ଏକାନ୍ତର କୋଣ ସମାନ ହେବେ, ତାହେଲେ ମୁଁ କହିବି this implies AB ଟା କାହା ସହିତ ସମାନ୍ତର ହେଇଯିବ? CD ସହ ପାରାଲାଲ ହେଇଯିବ। ମନେ ରଖିଥାଅ, ଯୋଉଠି ବି ସମାନ୍ତର ବୋଲି ପ୍ରମାଣ କରିବାର ଅଛି, ଆଖି କାନ ବୁଜିକି ତୁମେ ଦେଖିବ ଯେ ମୁଁ କେମିତି କଣ କରିବି ଗୋଟେ ଅନୁରୂପ କୋଣ ସମାନ କରିଦେବି କି, କେମିତି କଣ କରିବି ଗୋଟେ ଏକାନ୍ତର କୋଣ ସମାନ କରିଦେବି କି, ତାହେଲେ ଅଟୋମେଟିକ ସେଇ ଦୁଇଟି ଯାକ ସମାନ୍ତର ବୋଲି ପ୍ରମାଣ ହେଇଯିବ। କ୍ଲିୟର ହେଇଗଲା ଜିନିଷ? କୋଉଠି କିଛି ଅସୁବିଧା ଅଛି? ଦେଖ, ବର୍ତ୍ତମାନ 14 ନମ୍ବର ତାହେଲେ କରିବା। 14 ନମ୍ବର ଜିନିଷଟା ଗୋଟେ ଭାରି କଣ୍ଟ୍ରାଡିକ୍ସନ ଜିନିଷ, କାହିଁକି ନା ତାର ପ୍ରମାଣ ହିଁ ହବ ଅସମ୍ଭବାୟନ ପ୍ରଣାଳୀ ବା ମେଥଡ ଅଫ କଣ୍ଟ୍ରାଡିକ୍ସନରେ। କୋଶ୍ଚିନ୍ଟା କଣ ଦେଇଛି? କୋଶ୍ଚିନ୍ କହିଛି ପ୍ରମାଣ କର ଯେ ଗୋଟିଏ ବୃତ୍ତର ଦୁଇଟି ଜ୍ୟା ପରସ୍ପରକୁ ସମଦ୍ୱିଖଣ୍ଡ କଲେ ସେମାନଙ୍କ ଛେଦବିନ୍ଦୁ ବୃତ୍ତର କେନ୍ଦ୍ର ହେବେ। ଯଦି ଦୁଇଟି ଜ୍ୟା ପରସ୍ପରକୁ ସମଦ୍ୱିଖଣ୍ଡ କରିବେ, ତାହେଲେ ଯୋଉ ବିନ୍ଦୁରେ ସେମାନେ ସମଦ୍ୱିଖଣ୍ଡ କରୁଛନ୍ତି ସେଇ ବିନ୍ଦୁଟି ବୃତ୍ତର କେନ୍ଦ୍ର ହବ ବୋଲି ମତେ ପ୍ରମାଣ କରିବାର ଅଛି। ଦେଖ, 14 ନମ୍ବରରେ ଯୋଉ ଆମକୁ ପ୍ରମାଣ କରିବାକୁ ଦେଇଛି ଯେ ଗୋଟିଏ ବୃତ୍ତର ଦୁଇଟି ଜ୍ୟା ପରସ୍ପରକୁ ସମଦ୍ୱିଖଣ୍ଡ କରୁଛନ୍ତି। ଚାଲ ଆମେ କୋଶ୍ଚିନ୍ ପଢି ପଢି ଚିତ୍ର କରିବା ବର୍ତ୍ତମାନ। ଠିକ ଅଛି। ସବୁଠୁ ପ୍ରଥମେ ମୁଁ ମୋ କମ୍ପାସ ନଉଛି ଏବଂ ଗୋଟେ ବୃତ୍ତ ଅଙ୍କନ କରୁଛି। ଏଇଠି ମୁଁ ଦେଖ ଗୋଟେ ବୃତ୍ତ ଅଙ୍କନ କରିଦେଲି। ରହିଯାଅ ଟିକେ, ରେଡ୍ କଲର ହେଇଯାଇଛି। ତ ସବୁଠୁ ପ୍ରଥମେ ମୁଁ ଗୋଟେ ବୃତ୍ତ ଅଙ୍କନ କରିଦେବି ଏଠି। ବୃତ୍ତ ଅଙ୍କନ ହେଇଗଲା। ତାପରେ ନେକ୍ସଟ ଏଇ ବୃତ୍ତର କେନ୍ଦ୍ରକୁ ମୁଁ ନାଁ ଦେଇ ଦଉଛି ଓ। ଏଇ ବୃତ୍ତର କେନ୍ଦ୍ରକୁ ମୁଁ ଭଲରେ ନାଁ ଦେଇ ଦଉଛି ଓ। ନେକ୍ସଟ ଯଦି ପ୍ରମାଣ କର ଯେ ଗୋଟିଏ ବୃତ୍ତର ଦୁଇଟି ଜ୍ୟା ପରସ୍ପରକୁ ସମଦ୍ୱିଖଣ୍ଡ କଲେ ସେମାନଙ୍କ ଛେଦ ବିନ୍ଦୁ ବୃତ୍ତର କେନ୍ଦ୍ର ହେବ। ତ ମତେ କଣ କରିବାର ଅଛି? ଦୁଇଟି ଜ୍ୟା ନେବାର ଅଛି। ଦେଖ ସମସ୍ତେ, ମତେ କଣ କରିବାର ଅଛି? ଦୁଇଟି ଜ୍ୟା ନେବାର ଅଛି। ତ ମୁଁ ଗୋଟେ ଜ୍ୟା ନେଇଯାଉଛି ଏମିତି, ଆଉ ଗୋଟେ ଜ୍ୟା ନେଇଯାଉଛି ଏମିତି। ଠିକ ଅଛି। ନହେଲେ ଗୋଟେ କାମ କରିବା, ଏମିତି ଜ୍ୟାଟାକୁ ଟିକେ ନେବା। ଦିଟା ଜ୍ୟା ନେଇଗଲି ମୁଁ। ଏବେ ଏଇ ଦିଟା ଯାକ ଜ୍ୟାର ନାଁ ବି ମୁଁ ଦେଇ ଦଉଛି AB, ଆଉ ଗୋଟେ ଜ୍ୟାର ନାଁ ଦେଇ ଦଉଛି ମୁଁ CD। ଠିକ ଅଛି। ଜ୍ୟାର ନାଁ ବି ମୁଁ ରଖିଦେଲି AB ଓ CD। ଦୁଇଟି ଯାକ ଜ୍ୟାର ନାଁ ରଖିଦେଲି AB ଓ CD। ମତେ କଣ ପ୍ରମାଣ କରିବାର ଅଛି? ଯଦି ଏଇ ଦୁଇଟି ଜ୍ୟା ପରସ୍ପରକୁ ସମଦ୍ୱିଖଣ୍ଡ କଲେ ତାହେଲେ ସେମାନଙ୍କ ଛେଦବିନ୍ଦୁ ବୃତ୍ତର କେନ୍ଦ୍ର ହେବ। ଯଦି ଏଇ ଦୁଇଟି ଯାକ ଜ୍ୟା ପରସ୍ପରକୁ ସମଦ୍ୱିଖଣ୍ଡ କରୁଛନ୍ତି, ତାହେଲେ ମତେ ପ୍ରମାଣ କରିବାର ଅଛି ଯେ ସେମାନଙ୍କ ଛେଦବିନ୍ଦୁ ମୋର ବୃତ୍ତର କେନ୍ଦ୍ର ହବ। ଚାଲ ଦତ୍ତ ଲେଖିବା। ଏସ୍ ବୃତ୍ତର କେନ୍ଦ୍ର ଓ। ଏମିତି ଆଉ ଲେଖିପାରିବାନି, କାହିଁକି ନା ମତେ ଏଥର ଓଟା ବୃତ୍ତର କେନ୍ଦ୍ର ବୋଲି ହିଁ ପ୍ରମାଣ କରିବାର ଅଛି। କଥାଟାକୁ ବୁଝ ଟିକେ। ତେଣୁ ସବୁ କୋଶ୍ଚିନ୍ ଭଳି ଏଇଠି ଆଉ ଲେଖିପାରିବାନି ଏସ୍ ବୃତ୍ତର କେନ୍ଦ୍ର ଓ। ମୁଁ ଏଇଠି ଏମିତି ଲେଖିବି, ମୁଁ ଲେଖିବି ଏସ୍ ବୃତ୍ତରେ AB ଓ CD ଦୁଇଟି ଜ୍ୟା। ଠିକ ଅଛି। ତାପରେ ଆଉ କଣ ଦତ୍ତ ଦେଇଛି ଯେ AB ଓ CD ର ଛେଦବିନ୍ଦୁ ଓ। ନହେଲେ ମୁଁ ଗୋଟେ କାମ କରିବି କି, ଏକାବେଳେ ଗୋଟେ ଲାଇନରେ ଲେଖିଦଉଛି। ଠିକ ଅଛି। ମୁଁ ଚାହିଁଲେ ଏମିତି ବି ତ ଲେଖିପାରିବି ନା। ଏତେ ଗୁଡ଼ିଏ ଜିନିଷ ନ ଲେଖିକି ମୁଁ ଲେଖିଦଉଛି ଯେ ଏସ୍ ବୃତ୍ତରେ AB ଓ CD ଦୁଇଟି ଜ୍ୟା ପରସ୍ପରକୁ ଓ ବିନ୍ଦୁରେ, ପରସ୍ପରକୁ ଓ ବିନ୍ଦୁରେ କଣ କରୁଛନ୍ତି? ସମଦ୍ୱିଖଣ୍ଡ କରୁଛନ୍ତି। ପରସ୍ପରକୁ ଓ ବିନ୍ଦୁରେ ସମଦ୍ୱିଖଣ୍ଡ କରୁଛନ୍ତି। ଏମିତି ଲେଖିଦେଲି। ଠିକ ଅଛି। ତାମାନେ ମୁଁ କହିପାରିବି AB ର ମଧ୍ୟବିନ୍ଦୁ ହଉଛି ଓ, CD ର ମଧ୍ୟବିନ୍ଦୁ ହଉଛି ଓ। ମତେ କଣ ପ୍ରମାଣ କରିବାର ଅଛି? ପ୍ରାମାଣ୍ୟ। ମତେ କଣ ପ୍ରାମାଣ୍ୟ କରିବାର ଅଛି?
ମତେ ପ୍ରମାଣ କରିବାର ଅଛି ଯେ ଯୋଉ ବିନ୍ଦୁରେ ସେମାନେ ପରସ୍ପରକୁ ସମଦ୍ୱିଖଣ୍ଡ କରୁଛନ୍ତି, ସେଇଟା ହଉଛି କେନ୍ଦ୍ର। ତାମାନେ ମତେ ପ୍ରମାଣ କରିବାର ଅଛି ଯେ ଓ ବିନ୍ଦୁ ହେଉଛି ଏସ୍ ବୃତ୍ତର କେନ୍ଦ୍ର। ଓ ବିନ୍ଦୁ ହେଉଛି ଏସ୍ ବୃତ୍ତର କେନ୍ଦ୍ର। ମତେ ଓ ବିନ୍ଦୁଟା ଏସ୍ ବୃତ୍ତର କେନ୍ଦ୍ର ବୋଲି ପ୍ରମାଣ କରିବାର ଅଛି। ଠିକ ଅଛି। ଆଚ୍ଛା, ମୁଁ କେମିତି ପ୍ରମାଣ କରିବି ଯେ ଓ ବିନ୍ଦୁଟା ଏସ୍ ବୃତ୍ତର କେନ୍ଦ୍ର ବୋଲି? ଅସମ୍ଭବାୟନ ପ୍ରଣାଳୀରେ। ମାନେ ମୁଁ କଣ କରିବି ଏଠି ନା, ଯୋଉ ଜିନିଷଟା ମତେ ପ୍ରମାଣ କରିବାର ଅଛି ତାକୁ ନ କରିକି ମୁଁ ଗୋଟେ ଅସମ୍ଭବ କଥା ନେବି। ଏଠି ମୁଁ କହିବି ଯେ ମନେକର ଓ ଡ୍ୟାସଟା ହଉଛି ବୃତ୍ତର କେନ୍ଦ୍ର। ଚାଲ ପ୍ରମାଣ ଷ୍ଟାର୍ଟ କରିବା। ମୁଁ ଲେଖିବି, ସମସ୍ତେ ଏଇ 14 ନମ୍ବରଟାକୁ ଟିକେ ଭଲରେ ହିଁ ଧ୍ୟାନ ଦବ ଆଉ ବୁଝିବ। ମତେ ଯୋଉ ଜିନିଷଟା ପ୍ରମାଣ କରିବାର ଅଛି, ମୁଁ ସେଇ କଥାକୁ ନ ନେଇକି ଆଉ ଗୋଟେ ଜିନିଷ ତାର ଏଗନେଷ୍ଟରେ ନେବି। ମୁଁ କହିବି ଯେ ଯଦି ଓ ବିନ୍ଦୁଟା ମତେ ବୃତ୍ତର କେନ୍ଦ୍ର ପ୍ରମାଣ କରିବାର ଅଛି, ମୁଁ ଓ ବିନ୍ଦୁଟାକୁ କେନ୍ଦ୍ର ନ ନେଇକି ମୁଁ ନେବି ମନେକର ଓ ଡ୍ୟାସ୍ ବୃତ୍ତର କେନ୍ଦ୍ର। ତ ମନେକର ଓ ଡ୍ୟାସଟା ହଉଛି ବୃତ୍ତର କେନ୍ଦ୍ର ବୋଲି ମୁଁ ନେବି। ହେଲା, ଏବେ ମୁଁ ଗୋଟେ କାମ କରୁଛି, ଓ ଆଉ ଓ ଡ୍ୟାସକୁ ଜଏନ୍ କରିଦଉଛି। ହେଲା, ଜଏନ୍ କରିଦେଲି। ଏଠି ଦେଖିଦିଅ, ଓ ଡ୍ୟାସ୍ ଆଉ ଓ କୁ ଜଏନ୍ କରିଦେଲି। ଏବେ ମୁଁ କଣ ଲେଖିବି? ମୁଁ ଲେଖିବି এবି ଜ୍ୟାର ମଧ୍ୟବିନ୍ଦୁ ହେଉଛି ଓ। এবି ଜ୍ୟାର ମଧ୍ୟବିନ୍ଦୁ, এবି ଜ୍ୟାର ମଧ୍ୟବିନ୍ଦୁ ଓ। This implies O dash O, O dash O ଲମ୍ବ ହବ କାହା ପ୍ରତି ନା এবି ଜ୍ୟା ପ୍ରତି। କେମିତି ହେଲା ଏଇଟା? ଉପପାଦ୍ୟ 7 ଅନୁସାରେ ହେଲା। ଉପପାଦ୍ୟ 7 କଣ କହୁଛି କି? ଉପପାଦ୍ୟ 7 କହୁଛି ଯେ ଜ୍ୟାର ମଧ୍ୟବିନ୍ଦୁ ଆଉ କେନ୍ଦ୍ରକୁ ଯୋଗ କରୁଥିବା ରେଖାଖଣ୍ଡ ଜ୍ୟା ପ୍ରତି ଲମ୍ବ ହବ। ତେଣୁ ମୁଁ କେନ୍ଦ୍ରବିନ୍ଦୁ ନେଇଛି ଓ ଡ୍ୟାସ୍, ଆଉ ଜ୍ୟାର ମଧ୍ୟବିନ୍ଦୁ ହଉଛି ଓ। ତାହେଲେ ଓ ଡ୍ୟାସ୍ ଓଟା এবି ପ୍ରତି କଣ ହେଇଯିବ? ଲମ୍ବ ହେଇଯିବ। ଆଚ୍ଛା, ଯଦି ଲମ୍ବ ହେଇଗଲା, ତାହେଲେ this implies O dash O B କୋଣ is equal to 90 degree ବୋଲି ମୁଁ ଲେଖିପାରିବି। ତାମାନେ ମୁଁ କହିପାରିବି ଯେ ଏଇ ଯୋଉ କୋଣଟା ରହିଛି, ଯୋଉ ଟୁଇଁ କୋଣଟା ତୁମକୁ ଦେଖାଯାଉଛି, ଏଇ ଟୁଇଁ କୋଣଟା 90 ଡିଗ୍ରୀ ବୋଲି ମୁଁ କହିବି। ହେଇଗଲା ଏତିକି ଜିନିଷ। ତାପରେ ନେକ୍ସଟ ପୁଣି କହିବି ଯେ ସିଡି ଜ୍ୟାର ମଧ୍ୟବିନ୍ଦୁ ହଉଛି ଓ। ପୁଣି କହିବି ସିଡି ଜ୍ୟାର ମଧ୍ୟବିନ୍ଦୁ ହଉଛି ଓ। ସିଡି ଜ୍ୟାର ମଧ୍ୟବିନ୍ଦୁ ହଉଛି ଓ। ପୁଣି ଥରେ ମୁଁ କହିଲି ଯେ ସିଡି ଜ୍ୟାର ମଧ୍ୟବିନ୍ଦୁ ହଉଛି ଓ। ଆଚ୍ଛା, ଯଦି ସିଡି ଜ୍ୟାର ମଧ୍ୟବିନ୍ଦୁ ଓ, ତାହେଲେ ପୁଣି ଥରେ ମୁଁ କହିପାରିବି ଯେ ଓ ଡ୍ୟାସ୍ ଓ ଲମ୍ବ ହବ କାହା ପ୍ରତି ନା ସିଡି ଜ୍ୟା ପ୍ରତି। କାହିଁକି ନା ଉପପାଦ୍ୟ 7 ଅନୁସାରେ। ମୁଁ କହିବି କୋଉ ଅନୁସାରେ? ଉପପାଦ୍ୟ 7 ଅନୁସାରେ। ଉପପାଦ୍ୟ 7 କଣ କହୁଛି? କହୁଛି ଉପପାଦ୍ୟ 7 ବା ତାର ବିପରୀତ କଥନ କଣ କହୁଛି ଯେ କୌଣସି ଜ୍ୟାର ମଧ୍ୟବିନ୍ଦୁ ଓ କେନ୍ଦ୍ରକୁ ଯୋଗ କରୁଥିବା ରେଖାଖଣ୍ଡ ଜ୍ୟା ପ୍ରତି ଲମ୍ବ। ତାହେଲେ ଏଠି ସିଡି ଜ୍ୟାର ମଧ୍ୟବିନ୍ଦୁ ହଉଛି ଓ, କେନ୍ଦ୍ର ହଉଛି ଓ ଡ୍ୟାସ୍, ଯୋଗ କରୁଥିବା ରେଖାଖଣ୍ଡ ଅଟୋମେଟିକ ସିଡି ପ୍ରତି ଲମ୍ବ ହେଇଯିବ। ଆଚ୍ଛା, ଯଦି ଏମିତି ହେଲା, ତାହେଲେ ମୁଁ ଲେଖିପାରିବି ଓ ଡ୍ୟାସ୍ ଓ ଡି କୋଣ, ଓ ଡ୍ୟାସ୍ ଓ ଡି କୋଣ is equal to 90 degree. O dash O D କୋଣ is equal to 90 degree ହେଲେ ତା ଅର୍ଥ ହଉଛି ଯେ ଏଇ ଯୋଉ କୋଣଟା ହଉଛି 90 ଡିଗ୍ରୀ। ହେଲେ ଏଇଟା କେମିତି ସମ୍ଭବରେ? ଏଇ ଛୋଟ କୋଣଟା 90 ଡିଗ୍ରୀ, ଏଇ ବଡ କୋଣଟା ବି 90 ଡିଗ୍ରୀ। ଏଇ ଛୋଟ କୋଣଟା 90 ଡିଗ୍ରୀ, ଏଇ ବଡ କୋଣଟା ବି 90 ଡିଗ୍ରୀ, ଏମିତି କେମିତି ସମ୍ଭବ? ତାମାନେ ଜଣା ପଡୁଛି ଏଇ କଥାଟା ଗୋଟେ ଅସମ୍ଭବ ଜିନିଷ, ମାନେ ଏଇଟା ଏମିତି ହବନି କେବେ ବି। ତାହେଲେ this implies ଏହା ଅସମ୍ଭବ। ଡାଇରେକ୍ଟ ଲେଖୁଛି, ଏହା ଅସମ୍ଭବ, ଏଇ ଜିନିଷଟା ସମ୍ଭବ ହିଁ ନୁହଁ। ଓ ଏଇ ଛୋଟ କୋଣଟା ବି 90 ଡିଗ୍ରୀ ବୋଲି ବାହାରୁଛି, ଏଇ ବଡ କୋଣଟା ବି 90 ଡିଗ୍ରୀ ବୋଲି ବାହାରୁଛି, ତାମାନେ ଏଇଟା ଗୋଟେ ଅସମ୍ଭବ ଜିନିଷ। ଆଚ୍ଛା, ଯଦି ଏଇଟା ଗୋଟେ ଅସମ୍ଭବ ଜିନିଷ, କାହିଁକି ଏମିତି ହେଲା? କାରଣ ମୁଁ ହିଁ ପ୍ରଥମରୁ ଭୁଲ ଆଜ୍ୟୁମସନ ନେଇଥିଲି। ତାମାନେ ମୁଁ କହିବି this implies ଆମେ ନେଇଥିବା ତଥ୍ୟ ଭୁଲ ଅଟେ। ମୁଁ କହିବି ମୁଁ ଯୋଉ ପ୍ରଥମରୁ ଆଜ୍ୟୁମସନଟା ନେଇଥିଲି ଯେ ଓ ଡ୍ୟାସ୍ ହଉଛି ବୃତ୍ତର କେନ୍ଦ୍ର, ସେଇ ଆଜ୍ୟୁମସନଟା ହିଁ ଭୁଲ ଅଛି। ଏଇ ଆଜ୍ୟୁମସନଟା ଭୁଲ ଅଛି ବୋଲି ମୋର ଏମିତି ବାହାରିଲା ବୋଲି ମୁଁ କହିବି। କ୍ଲିୟର ହେଇଗଲା ଜିନିଷ? ଆଚ୍ଛା, ଯଦି ମୋର ଏଇ ଆଜ୍ୟୁମସନଟା ଭୁଲ ଅଛି, ତାହେଲେ ମୁଁ ଯଦି ଏଇଠି ବୃତ୍ତର କେନ୍ଦ୍ର ନ ନେଇକି ଏଠି ବୃତ୍ତର କେନ୍ଦ୍ର ନେଇଥାନ୍ତି, ତାହେଲେ ବି ଭୁଲ ବାହାରିଥାନ୍ତା। ଯଦି ଏଠି ବୃତ୍ତର କେନ୍ଦ୍ର ନେଇଥାନ୍ତେ, ତାହେଲେ ବି ଭୁଲ ବାହାରିଥାନ୍ତା। ଯଦି ମୁଁ ଏଇଠି ବୃତ୍ତର କେନ୍ଦ୍ର ନେବି, ତାହେଲେ ବି ଭୁଲ ବାହାରିବ। ଯଦି ଏ ସବୁ ଜାଗାରେ ବୃତ୍ତର କେନ୍ଦ୍ର ହେଇପାରିବନି, ତାହେଲେ ବୃତ୍ତର କେନ୍ଦ୍ର କିଏ? ନା ଓ ହଉଛି ବୃତ୍ତର କେନ୍ଦ୍ର। ତାହେଲେ this implies ମୁଁ କହିବି ଯେ ଓ ବୃତ୍ତର କେନ୍ଦ୍ର। ତୁମେ ଏଇ କୋଶ୍ଚିନ୍ଟା ଭଲସେ ଆଉ ଥରେ ଦେଖ, ଯଦି ନ ବୁଝିପାରିବ ତାହେଲେ ମତେ ପଚାରିବ। ଠିକ ଅଛି? ତ ଆଜିର ଲେକ୍ଚରରେ ଏତିକି ହେଇଥାଉ, ବହୁତ ଗୁଡ଼ିଏ ଟାଇମ୍ ହେଇଗଲାଣି। ନେକ୍ସଟ କ୍ଲାସରେ ଆମେ 15 ନମ୍ବରରୁ 23 ନମ୍ବର ପର୍ଯ୍ୟନ୍ତ ସଲ୍ଭ କରିବା। ଠିକ ଅଛି?